ମୁଁ ଗୋଟେ ଫିଲ୍ମରେ ପୋଲିସ ହେଇଥିଲି। ସେ ଫିଲ୍ମରେ ନୂଆ ନୂଆ କଟକ ସହରରେ ଜଏନ୍ କରୁଛି ଏବଂ ଦେଖୁଛି ରାସ୍ତା କଡ଼ରେ କିଛି ଗୁଣ୍ଡା କିଛି ଝିଅଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ଦେଖୁଛି, ସିଧାସଳଖ ଭାବରେ ଦି ଚାରିଟାକୁ ପିଟିକି ନେଇ ଥାନା ହାଜତ ଭିତରେ ପୁରେଇ ଦେଉଛି ଏବଂ କଟକିଆମାନଙ୍କ ଭାଷା ଟିକେ ଅଲଗା। ସେ ଗୁଣ୍ଡାଟି ମୋତେ କହୁଛି, "ହଁ, କଟକ ସହରକୁ ବୋଧେ ନୂଆ ଆଇଛ, ଆମକୁ ତମେ ଚିହ୍ନି ନା।" ଆଉ ସେତେବେଳେ ମୋ ଡାଇଲଗଟି ହେଉଛି, "ହଁ, କଟକ ସହରକୁ ନୂଆ ଆସିଛି, ହେଲେ ସେଲୁନରେ ବସି ଚୁଟି ସାଇଜ କରିବାକୁ ନୁହେଁ କି ଜିମ୍ରେ ଏକ୍ସରସାଇଜ କରିବାକୁ ନୁହେଁ, ଆସିଛି ତୋ ଭଳିଆ ଗୁଣ୍ଡା ବଦମାସ ମାନଙ୍କୁ ସାଇଜ କରିବାକୁ। ଆଉ ଯୋଉଦିନ ତୁ ମୋର ଅସଲ ପାୱାର ବିଷୟରେ ଜାଣିଯିବୁ, ସେଦିନ ଦାଦାଗିରି ଛାଡ଼ି ହିମାଳୟରେ ଯାଇ ବାବା ହେଇଯିବୁ, ବାବା।"
Hello, hello.
ଧନ୍ୟବାଦ। ଏବେ ଆମର ମୁଖ୍ୟ ଅତିଥି ଅଛନ୍ତି, ସେ କହିବେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ସୁଯୋଗ ମିଳିଲେ ଆପଣମାନଙ୍କ ପାଖକୁ ପୁଣି ଆସିବି ଏବଂ ଏ ଶୀତ କାକରରେ ଏତେ ସମୟ ଧରି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୋଜୁଥିବୁ। ଗୁଆ ନଡ଼ିଆ ତୁଳସୀ, ଗୁଆ ନଡ଼ିଆ ତୁଳସୀ।
ରଣପୁର ମହୋତ୍ସବ ଆଜି ହେଉଛି ଉଦଯାପନୀ ଦିବସ ସନ୍ଧ୍ୟା। ଆଜି ହେଉଛି ଶେଷ ସନ୍ଧ୍ୟା। ରଣପୁର ମହୋତ୍ସବ 5 ଦିନ ଧରି ଚାଲିଥିଲା।
ସଜବାଜ ହେଉଥା, ଅଳତା ସିନ୍ଦୁର ନାଇଥା, ମା ଗୋଡ଼ କାଢ଼ି ବସିଥା, ଅଳତା ସିନ୍ଦୁର ନାଇଥା। ବୁଲିଯିବୁ ବଡ଼ ଦାଣ୍ଡେ ରହି ରହି, ପେଡ଼ିକା ଉଡ଼ି ସଜାଡ଼ି, ପେଡ଼ିକା ଉଡ଼ି ସଜାଡ଼ି, ବସି ଦିନ ଗଣୁଥା, ଦେଖିବୁ ଲୋ ଦେଖ।
ମକା ଭଜା ହଉଛି। କଣ ନବୁ ତୁ? ଆ କଟେ।
Ice cream, ice cream, ice cream. ଗୋଟିଏ କିଣିଲେ, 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 ଆଉ ଗୋଟିଏ ଫ୍ରି, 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 ଆଉ ଗୋଟିଏ। ଆସ ମାରି ଆସ, ମାରି ଆସ, ମାରି ଆସ, ମାରି ଆସ।
ଚଳଚ୍ଚିତ୍ରର ମହାବାହୁଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟିଏ ପଦ ମୁଁ ଗୁଣଗୁଣେଇବି। ଗାଇବି ନା ନାହିଁ? ହଁ ତ, ଭଲ ସ୍ୱର ନୁହଁ, ତଥାପି ଚଳେଇ ଦେବେ। ହାତ ନ ଥାଇ ତୁ କେମିତି ଖାଉ ରେ, କେମିତି ଖାଉ? ଜିଭ ଭୁଲ ହେଇଗଲା ଗୋଟେ। ପାଦ ନ ଥାଇ ତୁ କୁଆଡ଼େ ଯାଉ ରେ, କୁଆଡ଼େ ଯାଉ? ଜିଭ ନ ଥାଇ ତୁ କେମିତି ଖାଉ ରେ, କେମିତି ଖାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ ଗୀତ।
Check, check, check.
ତ ସରି, ଆଜି ହେଉଛି ଲାଷ୍ଟ ମହୋତ୍ସବର ଏଇଠି
ଅନ୍ତିମ ଦିବସ। ରଣପୁର ମହୋତ୍ସବ ଅର୍ଜୁନ 2023ର।
ଚାଲିଥିଲା 5 ଦିନ, ଗୋଟେ ଦେଖା ଦେଖା ହଉଥିଲେ, ଚାଲିଥିଲା କି ମଜା?
ବହୁତ ବଢ଼ିଆ ଲାଗୁଥିଲା।
ତ ଆଜି ବର୍ତ୍ତମାନ ଖାଇବା ଫୁଟକା ପୁରୀ ଖଇକର ମଧ୍ୟ ଆମର ହେଇଛି। ଶୀତ ପ୍ରବଳ ଜୋରେ ହେଲାଣି। ଲାଷ୍ଟ ଯାହା ହଉ ଆଜି ଦୁଇଟା କଲେ, ଆଉ କିଏ ଆସୁଛି କଣ ଲାଗି, ଆଉ ଯାଇକି ଆର ବର୍ଷ ହେଲେ ଯାଇକି ଲାଗି।
ହଁ।
ଖାଇବା କେମିତି କଣ ଅଛି ତ ଟେଷ୍ଟ କଲ, ଖାଇଲ?
ୱାଓ।
ଭଲ ଅଛି?
ମସ୍ତ ଅଛି।
ହଁ, ହଉ। କେମିତି କଣ ଲାଗୁଛି କହିଲ ତରକାରୀଟା?
ଭଲ ଲାଗୁଛି।
ହଉ, ମୁଁ ବି ଟିକେ ଟେଷ୍ଟ କରିବା। ଆଜି ତ ହେଉଛି ଶେଷ ଉଦଯାପନୀ ରାତ୍ର ରଣପୁର ମହୋତ୍ସବ ଅର୍ଜୁନ 2023ର। ଭଲ ହଉଛି, ଲାଷ୍ଟ ତ ଯାହା ଯେମିତି କରି ଖାଇଦେବା କଥା ଆଉ କଣ ରାତିରେ।
ହଁ,
ଆଉ ଇଏ ଗୋଟେ ଯାହା 2-3 ଦିନ ଲାଗିଥିଲା।
ଭଲ ଲାଗୁଥିଲା।
ଥଣ୍ଡା ସହି ଏକ୍ସେସ୍ ମତେ। କାଲି ରାତିରେ ପୁରା ସେଠି ରହିବାକୁ ଟୋଟାଲ ଦେଖିଲେ ପୁରା ଏକ୍ସେସ୍ କହି ହଉନି କଥା ବର୍ତ୍ତମାନ।
ହାତ ଫାତ ପୁରା ଥରିଲା ବାଇକରେ।
ମୁଁ ବର୍ତ୍ତମାନ କହିପାରୁନି କି ନିଶ୍ୱାସ ଅଧା ଅଧା ଯାଉଛି, ନାକ ପୁରା ଚୁଟି ହେଇଗଲାଣି। ହଁ, ହଉ, ଯାହା ଦେଇକି ଲାଷ୍ଟ ତ ସରିଲା, ଆଉ କିଏ ଆସୁଛି ନା କଣ? ହଉ ଚାଲୁ, ବ୍ଲଗଟି ଲାଷ୍ଟ ଆଉ ଟିକେ ରହିବ, ଦେଖିବା କେତେ କଣ ଅଛି। ଆଉ ହଉ ସେ ଖା। ଶୀତ ପ୍ରବଳ, ଥଣ୍ଡା ପ୍ରବଳ ଜୋରରେ ହଉଛି। ଚାହା ଟିକେ ପିଇବା ମହୋତ୍ସବ ରାତିରେ। ଭାଇ ଏଠି ଆମର ପିଇବ ତ ପିଅ, ଢାଳି ହେଇଯିବ ନହେଲେ ଚା। ଦେଖୁଛନ୍ତି ମହୋତ୍ସବର ମାହୋଲ। ଆଜି ହେଲା ଶେଷ ରାତିର ମହୋତ୍ସବ, 5 ଦିନ ଧରି ଚାଲିଥିଲା ରଣପୁର ମହୋତ୍ସବ। ଚାହା ଟିକେ ପିଇବା ଆଉ ଗରମ ଗରମ ଚାହା ପୁରା ଏଠି ବାମ୍ଫ ଯାଉଛି, ବାମ୍ଫ ଉଷ୍ମ ଯାଉଛି। ଆଉ ରେଡି ରେଡି, ହଉ, ଏଥିରେ ଗୋଟେ ଚାଲିଛି। ଆଉ ମହୋତ୍ସବ ଦେଖା ବର୍ତ୍ତମାନ ସରିଲା, ବର୍ତ୍ତମାନ ଯିବା ଘରକୁ। ଏଥର ବହୁତ ରାତି ହେଲାଣି, ଥଣ୍ଡା ମଧ୍ୟ ବହୁତ ଜୋରସେ ପଡ଼ିଲାଣି। ତ ଆପଣ ଦେଖୁଥିଲେ ରଣପୁର ମହୋତ୍ସବ ଅର୍ଜୁନ 2023ରେ ଆଜି ହେଉଛି ଉଦଯାପନୀ ସନ୍ଧ୍ୟା ଥିଲା। ତ ଆଜିର ବିଶେଷ ଆକର୍ଷଣ ଥିଲେ ଆମର ଓଡ଼ିଆ ଲେଡିଜ୍ ସିଙ୍ଗର ଦୀପ୍ତିରେଖା। ତ ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ ଚାଲିଛି। ତ ଶୀତ ରାତି ବଢ଼ିଲାଣି, ଘରକୁ ପଳେଇବା। ଥଣ୍ଡା ସେଇ ଜୋରେ ପଡୁଥିଲା।
ପ୍ରବଳ ମାତ୍ରାରେ ଥଣ୍ଡା।
ଆଉ ଯିବା ହାରି ଘରକୁ ତ ବର୍ତ୍ତମାନ, ଆଉ କଣ ନାଇଁ କି? ଏ ବର୍ଷ ଯାହା ହଉ ଗୋଟେ ମାହୋଲ ଚାଲିଥିଲା 5 ଦିନ, ନୂଆ ବର୍ଷ ବିତୁଥିଲା ଠିକ ଠାକ ସେ ନାଇଁ?
ହଁ।
ତ ଥଣ୍ଡା ପ୍ରବଳ ଜୋରେ ହଉଛି ନାଇଁ କି?
ସେଇଗୁଟା ଟିକେ ମାଇନସ୍ କରୁଛି।
ରହିବାକୁ ଏଠି ରାତ୍ରିର ବଢିବା ସହିତ ଥଣ୍ଡା ବି ବଢୁଛି।
ଯିବାକୁ ତ ଇଚ୍ଛା ହଉନି।
ହଁ, ରାତି ବଢିବା ସହିତ ଥଣ୍ଡା ବଢୁଛି। ଆଉ କଣ କରିବା, ଯେମିତି ହେଲେ ଯିବାକୁ ପଡିବ। ମତେ ଥଣ୍ଡା ହେଇକି ପୁରା ବେହାଲ ବର୍ତ୍ତମାନ ଦେହ ମୋର। ତ ଆଜିର ଶେଷ ସନ୍ଧ୍ୟା ରଣପୁର ଅର୍ଜୁନ 2023ର ଲାଷ୍ଟ ବ୍ଲଗ ହେଉଛି ଆଜି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଆମେ ଆଗକୁ ଭଲ ଭଲ ବ୍ଲଗ କରିବୁ, ନିଶ୍ଚିତ ଆପଣମାନଙ୍କୁ ଦେଖେଇ କରିବୁ।
ସବସ୍କ୍ରାଇବ କରନ୍ତୁ, ମେସେଜ ବି କରନ୍ତୁ,
ଆମ କମେଣ୍ଟ କରନ୍ତୁ କିପରି ଲାଗିଲା ଭିଡ଼ିଓ। ଆଉ ଯିବା ବର୍ତ୍ତମାନ, ଗାଡ଼ି ଥୁଆ ହେଇଛି ଷ୍ଟାଣ୍ଡରେ, ସେଠୁ ନେଇକି ଘରକୁ ଯିବା। ଆଉ ରାତି ହେଲାଣି, 11ଟା ପାଖାପାଖି ହେଲାଣି ରାତି। ଲୋକ ବର୍ତ୍ତମାନ ସବୁ ଘର ମୁହାଁ ହେଲେଣି, ଥଣ୍ଡା ପଡ଼ିଲାଣି ଯେହେତୁ, ଦେଖିପାରୁଥିବେ। ଆଉ ସହି ତମେ କ'ଣ କହିବ? ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ। ଏଇ ରଣପୁରରୁ ମହୋତ୍ସବ।
ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ଚାଲୁ ଏମିତି ଭଲରେ ଭଲରେ ସମସ୍ତଙ୍କର। ଆଉ କ'ଣ, ପୁଣି ଆର ବର୍ଷ ଯେମିତି ଆମେ ଦି ଜଣ ସାଙ୍ଗ ଦେଖା ହେଇଥିଲେ, ପୁଣି ଭଗବାନ କରନ୍ତୁ ଏମିତି ଚାଲିଥାଉ ମହୋତ୍ସବ ଦେଖା ଆମର। ଆଉ ନିଶ୍ଚିନ୍ତ ଅଲଗା ବ୍ଲକରେ ଦେଖା ହେବା। ଆଉ ତମ ଘର ଏଠି କେତେ କିଲୋମିଟର ସେଇ ହବ ରଣପୁରରୁ?
6 କିଲୋମିଟର।
6 କିଲୋମିଟର। ଆମ ଘର ବି ସେଇ 6-7 କିଲୋମିଟର ହବ, ଆଉ କ'ଣ ନାଇଁ?
ହଁ।
ହଉ, ମାହୋଲଟା ବଢ଼ିଆ ଥିଲା ଆଜି ଲାଷ୍ଟରେ, ନାଇଁ କି?
ହଁ।
ଲାଷ୍ଟ ସନ୍ଧ୍ୟା। ତ ଲୋକମାନେ ଦେଖନ୍ତୁ କିପରି ଆସୁଛନ୍ତି ସବୁ। ତ ଇଏ ଯୋଉ ଯାତ୍ରାର ଦୃଶ୍ୟ ଦେଖାଯିବା ନାହିଁ କି, ପିଲା ଛୁଆ ନେଇକି ଗୋଟେ ମଜା ଚାଲିଥିଲା ଯାହା ହଉ 5 ଦିନ। ଏଇଠି ଦେଖନ୍ତୁ, ରାତିରେ ବେଲୁନ ଆସୁଛି। ଆଉ ଚାଲିଛି ଅନ୍ଧାର, ପୁଣି ଲାଇଟ୍ ଆସିଲା ଏଇଠି।
ସେଇ ଆଉ ଯିବାକୁ ତ ଇଚ୍ଛା।
ମଣିନାଗ।
ମଣିନାଗ ଦେଖିପାରୁଥିବେ, ଏଠି ଯୋଉ ତାରା ଭଳିଆ ଏଠି ଲାଇଟ୍ ଦେଖାଯାଉଛି, ଇଏ ହଉଛି ମା ମଣିନାଗଙ୍କ ମନ୍ଦିର ରାସ୍ତା। ରାତ୍ରିର ଖୁବ୍ ବଢିଆ ଲାଗୁଛି, ତାରା ଫୁଟିଲା ଭଳିଆ ଲାଇଟ୍ ଗୁଡାକ ଦେଖାଯାଉଛି। ଉପର ମଣିନାଗକୁ ରାସ୍ତା, ସେଇ ରାସ୍ତା ମାନଙ୍କରେ ଲାଗିଛି ଲାଇଟ୍ ଗୁଡ଼ିକ। ଆଉ ଚାଲୁ, କିପରି ରହିଲା ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ କଣ୍ଟିନ୍ୟୁ କରିବେ ଆମ ବ୍ଲଗ୍ଟିକୁ। ଆଉ ଯେହେତୁ ସବୁ ସରିଲା ଆଜି, ଦେଖନ୍ତୁ ବେଲୁନ ଗ୍ୟାସ୍ ଭରିବା ପାଇଁ ଚାଲିଥିଲା ସିଷ୍ଟମ, ସେ ସବୁ ବନ୍ଦ ବନ୍ଦ କରି ସବୁ ଘରକୁ ଗଲେ। ଆଉ କଣ ନାଇଁ କି?
ହଁ।
ଏମିତି ଏମିତି ମାହୋଲ। ଆଉ ହଉ, ସେଇ ମୁଁ ଯାଉଛି, ତମେ Bye, good night, God bless you.
Bye.
ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ, ନାଇଁ କି? ଆଜି ବ୍ଲଗକୁ ଏଇଠୁ ବନ୍ଦ କରାଗଲା। ବାଏ।
ବାଏ।
ସତରେ ଶୀତର ରାତି ସାଙ୍ଗକୁ ଆମର ଏଇ ରଣପୁର ଅର୍ଜୁନ 2023 ଯେଉଁ ମହୋତ୍ସବ ଚାଲିଥିଲା, ବହୁତ ମଜା ହେଉଥିଲା। ସନ୍ଧ୍ୟାବେଳର ସମସ୍ତେ ଆସୁଥିଲେ, ଚାରିଆଡ଼ୁ ଲୋକ ଏକାଠି ହେଇ ଦେଖିବା ମହୋତ୍ସବ ଯାତ୍ରା ଦେଖିବା, ନିଶ୍ଚିନ୍ତ ଗୋଟେ ନିଆରା ମଜା। ରାତ୍ରିର ଅନ୍ଧକାରରେ ନିଶ୍ଚିନ୍ତ ଲୋକମାନେ କିଛି ଉପଭୋଗ କରୁଥିଲେ, ହସ ଖୁସି ବିତାଉଥିଲେ, ପିଲା ଛୁଆ ଆଣି ସମସ୍ତେ ଆସି। କିନ୍ତୁ ତାହାର ଆଜି ଉଦଯାପନୀ ସନ୍ଧ୍ୟା ହେଇଛି, ଶେଷ ରାତ୍ର ହେଇଛି। ଆଉ ଯାତ୍ରା ଦେଖି ଯାଇଥିଲୁ ପୁଅ? ଟିକେ ଛୁଆଟି ଧରିଛି ଗୋଟେ ଲାଇଟ୍ ବେଲୁନ। ଆଉ ଦେଖୁଥିବେ, ବର୍ତ୍ତମାନ ଆମେ ଯାଉଛେ ବାଇକ୍ ଷ୍ଟାଣ୍ଡକୁ। ବାଇକ୍ ଥୁଆ ହେଇଛି ଷ୍ଟାଣ୍ଡରେ। ବାଇକ୍ ସେଠୁ ନେଇକି ଘର ଅଭିମୁଖେ ଯାତ୍ରା କରିବା। ଆଉ ପୋଲିସ ପ୍ରଶାସନ ତରଫରୁ ଗେଟ୍ ଲାଗିଛି, କାଳେ ଗାଡ଼ି ଫାଡ଼ିକି ନେଇଯିବ, ଏପଟେ ଯିବେ। ତ ଆମେ ଆସି ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଯୋଉ ବାଇକ୍ ଥୁଆ ହେଇଛି, ହେଉଛି ବାଇକ୍ ଷ୍ଟାଣ୍ଡ। ଏ ଭିତରକୁ ବର୍ତ୍ତମାନ ଯିବା ଆମେ, ବାଇକ୍ ଆଣିବା, ଯିବା ଘରକୁ। ଆଉ ତ ସବୁ ଜିନିଷର ଅନ୍ତ ଥାଏ, ସେଇଭଳି ଆମର ମହୋତ୍ସବର ମଧ୍ୟ ଅନ୍ତ ହେଲା, ଆଜି ସରିଲା। ବାଇକ୍ ଷ୍ଟାଣ୍ଡ ଇଏ ସବୁ ବାଇକ୍ ଗୁଡ଼ିକ ଥୁଆ ହେଇଛି, କେତେ ଗଲେଣି ଆଉ କିଛି ଅଛି। ଆଉ ଆମ ବାଇକ୍ କୋଉଠି ଥୁଆ ହେଇଛି ଦେଖିବା ଚାଲନ୍ତୁ, କେମିତି କ'ଣ ସୁରକ୍ଷିତରେ ଅଛି ଅନ୍ଧାର ରାତିରେ। ତ ଯୋଉଠିକି ଆପଣ ଯାଆନ୍ତୁ ଯାନି ଯାତ୍ରା ଦେଖିବାକୁ, ଆପଣ ଗାଡ଼ି ନେଉଛନ୍ତି ସାଙ୍ଗରେ, ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। 10-20 ଟଙ୍କା ମାତ୍ର ଟିକେଟର ମୂଲ୍ୟ, ତାକୁ ନ ଧରି ଏଠି ସେଠି ଥୁଅନ୍ତୁ ନାହିଁ। ଗାଡ଼ି ବାଇକ୍ ଯେଉଁପରି ଚୋରି ହେଉଛି, ନିଶ୍ଚିନ୍ତ ଭାବରେ ଷ୍ଟାଣ୍ଡରେ ଥୁଅନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଡ଼ିକୁ ଆପଣ ପରି ଭାବନ୍ତୁ। ଆଉ ଦେଖନ୍ତୁ, ଆମ ଗାଡ଼ି ସେଇଠି ଥୁଆ ହେଇଛି ପାର୍କିଂରେ। ଏଠୁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ଯିବା ବର୍ତ୍ତମାନ ଗାଁକୁ। ଆଉ ତ ଆଜିର ବ୍ଲଗ୍ କିପରି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୁଡ୍ ନାଇଟ୍, ରାତି ଅନେକ ହେଲାଣି, ରହୁଛି। ଗାଡ଼ି ଆମେ ନେବା ତ ଟୋକନ ତାଙ୍କୁ ଦେଖେଇବାକୁ ପଡ଼ିବ, ନହେଲେ ନାହିଁ ଗାଡ଼ି ଆମ ଠିକ୍ ଅଛି ନା ନାଇଁ କେମିତି ଜାଣିବା? ଭାଇ, ଟୋକନ ଦେଖେଇଦେବା, ଗାଡ଼ି ରିଲିଜ ହେଲା ଆମର। ଆଉ ଠିକ୍ ଅଛି ତ ଭାଇ? ଧନ୍ୟବାଦ ଭାଇ ଆପଣ। ହଁ, ଧନ୍ୟବାଦ ଆପଣଙ୍କୁ। Bye, good night.